ଖୁସି ଲାଗୁଥିବ ନାଇଁ?
ବହୁତ ଖୁସି। ତୋ ବନ୍ଧୁ ଦେଖିସାରିଲା ପରେ ମୁଁ ତ ପୁରା ପାଗଳ ହେଇଯାଉଛି ଲୋ।
ଜିଜୁ, ଆଜି ପରା ଆମେ ବାହା ହବା, ସେଇଥିପାଇଁ ଏ ଦେଖ, ମୁଁ ସିନ୍ଦୁର ନେଇକି ଆସିଛି। ତମେ ମୋ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ଅଧିକାର ଦିଅ, ମୁଁ ଟିକେ
ଆଶୀର୍ବାଦ ଦେବି।
ମୁଁ ଫୁଲମାଳ ନେଇକି ଆସିଛି, ଆସ ଗଳା ଗଳି ହେଇଯିବା।
ଆଚ୍ଛା ଲିସା, କହିପାରିବୁ ତୁ, ପ୍ରଥମେ ତୁ ଅମରକୁ ବାହା ହେଇଥିଲୁ, ତାପରେ ତୁ ସେ ଅରୁଣର ସାନ ଭାଇକୁ ଭଲ ପାଉଥିଲୁ। ମୋରି କଥାରେ ପଡ଼ି ତୁ ଅରୁଣକୁ ବାହା ହେଲୁ, ତା ସହିତ ଚଉଠି କଲୁ। ହେଲେ ତୁ ମଣିଷ, ତୁ ଗୋଟେ ନାରୀ ନା ଗୋବର ଗରାବେ?
ମାନେ ତୁ ମତେ ବାହା ହବୁନି?
ହେବି, ତୋରି ଭଳି ଗୋଟେ ଚରିତ୍ରହୀନକୁ ବାହା ହେବି ବୋଲି ତୁ ଭାବି ପାରୁଛୁ କେମିତି? ଏ ଆଜିର ଡେଟ୍ର ଗୋଟେ କୋଟିପତି, ଗୋଟେ ବେଶ୍ୟାକୁ ବାହା ହବ, ଏଇ କଥା ତୁ ଭାବି ପାରୁଛୁ କେମିତି?
ହାରାମଜାଦା କୁତ୍ତା, କଣ କହିଲୁ? ତୁ ମତେ ବାହା ହବୁନି? ମୋ ଇଜ୍ଜତକୁ ଖେଳି ସାରି ଶେଷରେ ମତେ ଫିଙ୍ଗି ଦଉଛୁ। ମୁଁ ତୋତେ ଛାଡ଼ିବିନି।
धीरे धीरे से झटका, जोर से लगा। କହ, ତୋରି ଭଳି ଗୋଟେ ଚରିତ୍ରହୀନ ପାଖରେ ଠିଆ ହେବା ପାଇଁ ମୋର ଇଚ୍ଛା ନାହିଁ। ମୋ ଲାଲା ରାଉରକେଲାରୁ ରାଉରକେଲା ସବୁଠେ ଲଗାଏ ପାରା, ମୋରି ପାଇଁ ସବୁ ଝାମେଲା। ଏଇ ଆଲିସା, ଏଇ ମୁଁ ଯଦି ଚାହିଁବି ମୋରି ପଛରେ ହଜାର ଝିଅ ଲାଇନ ଲଗେଇବେ, ଆଉ ତୋରି ଭଳି ଚରିତ୍ରହୀନକୁ ମୁଁ ବାହା ହେବି? ଆଲିସା, ଆଜିଠୁ ତୋ ଜୀବନର ମୋ ସହିତ ଥିବା ସୂତା କାଠି ଛିଡ଼ି ଯାଇଛି। ବର୍ତ୍ତମାନ ତୋ ରାସ୍ତା ମୋ ରାସ୍ତା ଅଲଗା। ଆସୁଛି ଆଲିସା, ବାଏ ବାଏ।
ହେ ଭଗବାନ, ଏ ମଣିଷକୁ ମୁଁ ବିଶ୍ୱାସ କରି ମଦ ସ୍ୱାମୀକୁ ଛାଡ଼ିଦେଲି, ଆଉ ତାପରେ ତାରି କଥାରେ ଉଦୟକୁ ପ୍ରେମରେ ଫସେଇଲି, ଆଉ ଶେଷରେ ଅରୁଣକୁ ବାହା ହେଇଗଲି ଏଇ ହାରାମଜାଦା ପାଇଁ। ଆଉ ଶେଷରେ ମତେ ଛାଡ଼ିଦେଲା। ଏବେ ମୁଁ ବଞ୍ଚି ରହିବି କାହିଁକି? ହଁ, ଯିବି ମୁଁ ମୋ ସ୍ୱାମୀ ପାଖକୁ ଯିବି, ତାଙ୍କ ପାଖକୁ ଯିବି, ସେଇଠି ମୁଁ ରହିବି।
ମଉସା, ଏଥର ଆଲିସା ଗଲା ପରେ ମୁଁ ପୁରା ଭୁଲି ଯାଇଛି। ବର୍ତ୍ତମାନ ମୁଁ କୋଟିପତି ହେଇ ସାରିଛି।
ଇଏ ଲାଲା, ଆଉ ମୁଁ କଣ ହେବି?
ତୁ କଣ ହବୁ? ତୁ ଶଳାଟା ଭିକାରୀ ହବୁ। ଯାଇ ଶଳା ଭିକାରୀ ହେଇ ରାଜରାସ୍ତାରେ ବସି, ଫୁଟପାଥରେ ବସି ଭିକ ମାଗିବୁ।
ଇଏ ଲାଲା, ମତେ କାଇଁ ଏମିତି କହୁଛ?
ତାମାନେ ତତେ ମୁଁ ଟଙ୍କା ଦେବି, ଏଇ କଥା ତୁ ଭାବି ପାରୁଛୁ କି ଆବେ? ମୋ ଆଇନରେ ମୁଁ ବଡ଼ ମଣିଷ ହେଇଛି, ତତେ ମୁଁ ଗୋଟାଏ ଟଙ୍କା ବି ଦେଇପାରିବିନି। ତୁ ଯଦି ଚାହିଁବୁ ତାହେଲେ ଟଙ୍କା ତତେ ଦେବି ବେ। କେମିତି ତତେ ଟଙ୍କା ଦେବି କହ? ଦବୁ ଟଙ୍କା? ଦବୁ ଟଙ୍କା? ଦବୁ ନା? ଆଉ ଦେବି?
ନାଇଁ ଆଜ୍ଞା।
ଆଉ ଟଙ୍କା ଦେବି?
ନାଇଁ ଆଜ୍ଞା, ବହୁତ ହେଇଗଲା।
ଆଉ ଟିକେ ନେ, ଆଉ ଟିକେ ଟଙ୍କା। ଆଉ ଟଙ୍କା ଦବୁ? ଦବୁ ଟଙ୍କା?
ମୁଁ ଦେଇପାରିବି।
ଆଉ 1000 ଟଙ୍କା ନେ।
ଆଜ୍ଞା, 25 ଟଙ୍କା ଦିଅ, ବାଟ ଗଲେ ପୁଣି ମାରିଦେବି।
50 ଟଙ୍କା ଦେବୁ?